ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଗୀତା। ନମସ୍କାର, ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ୨,୬୦,୦୦୦ ଟଙ୍କାର ବ୍ରାଉନସୁଗାର ସହ ଯୁବକ ଗିରଫ। ବାରମ୍ବାର ନିଶା ମାଫିଆମାନେ ଧରା ପଡୁଥିଲେ ମଧ୍ୟ ନିଶା କାରବାର ଥମିବାର ନାଁ ଧରୁନାହିଁ। ଭଦ୍ରକର ପୁରୁଣା ବଜାର ଅଞ୍ଚଳରୁ ନିଶା ମାଫିଆଙ୍କ କବ୍ଜାରେ ଏବେ ଭଦ୍ରକ ସହର। ଗଳିକନ୍ଦିରେ ଚାଲିଛି ଅବାଧ ବେଆଇନ ନିଶାଦ୍ରବ୍ୟର କାରବାର। ଅବକାରୀ ବିଭାଗଠାରୁ ଆରମ୍ଭ କରି ଜିଲ୍ଲା ପୋଲିସ ପର୍ଯ୍ୟନ୍ତ ସମସ୍ତେ ଏ ସମ୍ପର୍କରେ ଅବଗତ ଥାଇ ମଧ୍ୟ ନୀରବଦ୍ରଷ୍ଟା ସାଜିଛନ୍ତି। ଫଳରେ ଭଦ୍ରକ ସହର ମଧ୍ୟରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଗଲାଣି। ବର୍ତ୍ତମାନ ସମୟରେ ଦେଶୀ ମଦ ବ୍ୟତୀତ ବ୍ରାଉନସୁଗାର କାରବାର ସହରରେ ବଢ଼ିବାରେ ଲାଗିଛି। ପୁରୁଣା ବଜାର ଅଞ୍ଚଳ ଏବେ ଚୋରା ଦେଶୀ ମଦ, ଗଞ୍ଜେଇ, ବ୍ରାଉନସୁଗାର ଓ ନକଲି ଜାର୍ଦା ପରି ଉତ୍କଟ ନିଶାଦ୍ରବ୍ୟର କାରବାରର ପେଣ୍ଠସ୍ଥଳୀ ପାଲଟିଛି। ଏତେ ସବୁ ବେଆଇନ କାରବାର ଚାଲିଥିଲେ ମଧ୍ୟ ଉଭୟ ଅବକାରୀ ଓ ପୋଲିସ ବିଭାଗ ନୀରବତା ଅବଲମ୍ବନ କରୁଥିବାର ସ୍ପଷ୍ଟ ଅନୁମାନ କରାଯାଏ। ତେବେ ଆଜି ପୁରୁଣା ବଜାର ଥାନା ବାଙ୍କା ବଜାର ଅଞ୍ଚଳର ଶେଖ୍ ଜାହିଦ ନାମକ ଏକ ଯୁବକ ବେପାର କରୁଥିବା ସମୟରେ ପୋଲିସ ଫାଶରେ ପଡ଼ିଛି। ଯୁବକ ନିକଟରୁ 26 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ୨,୬୦,୦୦୦ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ ସାର୍ଥକ ରାୟ।
ବୁଲୁଥିଲେ ବ୍ରାଉନ୍ ସୁଗାରକୁ ଅନ୍ୟମାନଙ୍କୁ ଦେବା ପାଇଁ। ତ ଆମେ ସେଠୁ ତାଙ୍କୁ ଧରିଲୁ ଯେମିତି in presence of executive magistrate 26 ଗ୍ରାମର ଟୋଟାଲ ବ୍ରାଉନ୍ ସୁଗାର ସିଜ୍ ହେଇଛି। ତାଙ୍କୁ ଏଇ ଯାହା ଲିଗାଲ ପ୍ରୋସିଜିଅର ଅଛି ଫଲୋଅପ୍ କରି ଆଜି କୋର୍ଟକୁ ଫରୱାର୍ଡ କରାଯିବ।
ଆନୁମାନିକ ମୂଲ୍ୟ କେତେ ହେବ?
ଆନୁମାନିକ ମୂଲ୍ୟ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ଭିତରେ ହେବ।
Okay sir, thank you.
ଅଧିକାରୀ ଏଠି ବସିଛନ୍ତି। ତ ଆମେ ଗୋଟେ ଇନିସିଏଟିଭ୍ ନେଇଛୁ ଡ୍ରଗ୍ସ ଏଗେନଷ୍ଟରେ, ତ କେମିତି ଆମେ ତାକୁ କମେଇ ପାରିବା, ତ ଟାର୍ଗେଟ ସେଟା ରଖିକି ଆମେ ସ୍ପାଇ ବି ଏନଗେଜ୍ କରୁଛୁ ବିଭିନ୍ନ ଏରିଆରେ, ସୋ that ଆମେ ଡିଟେକ୍ସନ୍ କରିପାରିବୁ କେଉଁଠି ଏଇ ବ୍ରାଉନ୍ ସୁଗାର କି ଅନ୍ୟ କୌଣସି ନାର୍କୋଟିକ୍ସ ଡ୍ରଗ୍ସ ସ୍ପ୍ରେଡ୍ କରୁଛି। ତ ଆମର ଗୋଟେ ବିଶେଷ ସୂତ୍ରରୁ ଖବର ମିଳିଲା ଯେ ବାଙ୍କ ବଜାର ଏରିଆରେ ଜନୈକ ଯୁବକ ଏମିତି ବ୍ରାଉନ୍ ସୁଗାର ନେଇକି ବୁଲୁଛନ୍ତି। ତ ଆମେ ତାଙ୍କୁ ପୁରା ଡିଟେକ୍ଟ କରି କରି in presence of executive magistrate ତାଙ୍କୁ ଆମେ ନ୍ୟାବ୍ କଲୁ, ତାଙ୍କୁ ଧରିଲୁ ଆଣ୍ଡ ତାଙ୍କଠୁ 26 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଲା, ଯାହାର କି ବଜାର ମୂଲ୍ୟ 2,60,000ରୁ 3 ଲକ୍ଷ ଭିତରେ ହେବ ବୋଲି ଅନୁମାନ କରାଯାଉଛି। ଆଣ୍ଡ ଆଫ୍ଟର ଫଲୋଇଂ ସବୁ ଲିଗାଲ ପ୍ରୋସିଜିଓର ଆମେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିବୁ। ତ ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟେ ମେସେଜ ଦେବାକୁ ଚାହିଁବି ଯେ ଯେଉଁ ୟୁଥ୍ ମାନେ ଏଥିରେ, ଯୁବକ ଗୋଷ୍ଠୀର ଲୋକମାନେ ଏଥିରେ ନିଜକୁ ଇନଭଲ୍ଭ ହେଉଛନ୍ତି, ସେମିତି ଜମା ଇନଭଲ୍ଭ ହୁଅନ୍ତୁ ନାହିଁ। ଏବଂ ଆପଣ ଯଦି ଆପଣଙ୍କ ପାଖରେ ଖବର ଅଛି କେଉଁଠି ଯେ ହଁ ଏମିତି ଜିନିଷ ସ୍ପ୍ରେଡ୍ ହେଉଛି, ଏମିତି ଜିନିଷ ଆସୁଛି, ତ ଆମକୁ ଡାଇରେକ୍ଟଲି ଖବର ଦିଅନ୍ତୁ, ଆମେ ଡେଫିନେଟଲି ତାଙ୍କୁ ଧରିବାକୁ ଚେଷ୍ଟା କରିବୁ। ଆଣ୍ଡ ଆମର ଗୋଟେ ଆଶା ଯେ ଗୋଟେ ସୁସମୃଦ୍ଧ ଓଡ଼ିଶା ଗଠନ କରିବାରେ ଏଇସବୁ ଜିନିଷକୁ ନିଜକୁ ଦୂରରେ ରଖିବା ଉଚିତ। ତ ଗୋଟେ ମେସେଜ ବି ଦେବି ଯେ ଆପଣମାନେ ନିଜକୁ ଏଥିରୁ ଦୂରରେ ରଖନ୍ତୁ ଏବଂ ଯେଉଁଠି କିଛି ଯଦି ଆସୁଛି ଆପଣଙ୍କ ପାଖରେ ଇନଫର୍ମେସନ୍ ଆମକୁ ଦିଅନ୍ତୁ। ଆମର ଏଇ ଯେଉଁ ପ୍ରଚେଷ୍ଟା ରହିଛି ଏଇଟା ଆଗକୁ ବି ଜାରି ରହିବ। ସ୍ୱତନ୍ତ୍ର ନୀତି କିମ୍ବା ଟିମ୍ ସବୁବେଳେ ଅଛି, this is existing. ପ୍ରତି ଥାନା ଲେବୁଲରେ ଚେଷ୍ଟା କରାଯାଉଛି, ଆମର ଡାଇରେକ୍ଟଲି ବି ଟିମ୍ ଗୁଡ଼ାକ ଅଛି, ସେମାନେ ବି ଚେଷ୍ଟା କରୁଛନ୍ତି ଧରିବାକୁ। କେତେ ଜାଗାରେ ସକ୍ସେସଫୁଲ୍ ହେଉଛି, କେତେ ଜାଗାରେ ସକ୍ସେସଫୁଲ୍ ହେଉନି। ଯେତେବେଳେ ସକ୍ସେସଫୁଲ୍ ହେଉଛି ଆମେ ଆପଣଙ୍କ ଥ୍ରୁରେ ସମାଜକୁ ଜଣାଉଛୁ ଯେ ଏମିତି ଗୋଟେ ଧରାଗଲା, ଆଉ ଯେଉଁଟା ସକ୍ସେସଫୁଲ୍ ହେଉନି ଆମେ ତାପରେ ଆହୁରି ଆମର ଯେଉଁ କଣ୍ଟିନ୍ୟୁ ଏଫର୍ଟଟା ଦେବା ସେଇଟା ଆମେ ଜାରି ରଖୁଛୁ। କିନ୍ତୁ ଆଶା କରୁଛୁ ଆପଣମାନେ ବି ସହଯୋଗ କଲେ ଆମେ ଡେଫିନେଟଲି ଆହୁରି ଅଧିକାରୁ ଅଧିକା ଡିଟେକ୍ସନ୍ କରିପାରିବୁ। ତଦନ୍ତ ତ ଏବେ ଚାଲିଛି, ଯେତେବେଳେ ଗୋଟେ ଜିନିଷ ତଦନ୍ତ ଚାଲିଛି ସେଇଟା ଆଗ କହିବା ଉଚିତ ନୁହେଁ, ବଟ୍ ଆମେ ପୁରା ସବୁ ଜିନିଷ କେସ୍ରେ ଚେଷ୍ଟା କରୁଛୁ ଯେ ରୁଟ୍ କଜ୍ ଯେଉଁଟା ଅଛି, ମୂଳରୁ ଯେଉଁଠି ଷ୍ଟାର୍ଟ ହେଇଛି ତାକୁ ଧରିବାକୁ, ଆଣ୍ଡ ଏଇଟା ବି ଧରା ପଡ଼ିବ ନିହାତି।
ତେବେ ଭଦ୍ରକରେ ଏକ ସ୍ୱତନ୍ତ୍ର ଟିମ୍ ଗଢ଼ାଯାଇ ନିଶା ମାଫିଆଙ୍କ ମୂଳୋତ୍ପାଟନ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ପୁରୁଣା ବଜାର, ପନ୍ତଛକ, ଟ୍ୟାକ୍ସି ଷ୍ଟାଣ୍ଡ, ନୂଆ ବସ୍ଷ୍ଟାଣ୍ଡ, ନୂଆ ବଜାର, ଚରମ୍ପା, ବଙ୍କ ସ୍କୁଲ, ପୁରୁଣା ବସ୍ଷ୍ଟାଣ୍ଡ, ରାନ୍ଧିଆ ଓ ଅପର୍ତ୍ତି ବିନ୍ଧା ଛକ ପ୍ରଭୃତି ବିଭିନ୍ନ ସ୍ଥାନରେ ନିଶା ମାଫିଆମାନେ ବ୍ରାଉନସୁଗାର କାରବାର ଚଲାଇଥିବା ବେଳେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ବାରମ୍ବାର ପୋଲିସ ଦ୍ୱାରା ଚଢ଼ାଉ ହୋଇଥିବାର ଖବର ରହିଛି। ତେଣୁ ଏହିସବୁ ସ୍ଥାନ ଉପରେ ପୋଲିସ ତରଫରୁ ତୀକ୍ଷ୍ଣ ନଜର ରଖାଯିବା ନେଇ ସୂଚନା ଦେଇଛନ୍ତି। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।